ଆଜି ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଉପରେ ଆଲୋଚନା କରିବା। କୌଣସି କାର୍ଯ୍ୟ ବା ଘଟଣା ଅତୀତର ଏକ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୋଇଥିଲା ଏବଂ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିଥିଲା, ସେଠାରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଏଠାରେ ଦେଖ, subject plus had plus been plus ଭର୍ବର ING form ହେବ। ଏଠାରେ subject plus had plus been plus ଭର୍ବର ING। Negative କଲେ subject plus had plus not plus been plus ଭର୍ବର ING। ଯଦି ଇଣ୍ଟରୋଗେଟିଭ୍ କରିବା, had plus subject plus been plus ଭର୍ବର ING। Had plus subject plus been plus ଭର୍ବର ING। ବର୍ତ୍ତମାନ ଚାଲ କିଛି ବାକ୍ୟ ଦେଖିବା। ଏଠାରେ ଦେଖ, ମୁଁ ଖେଳି ଆସୁଥିଲି, ମୁଁ ଖେଳି ଆସୁନଥିଲି, ମୁଁ ଖେଳି ଆସୁଥିଲି କି? ଏଇ ତିନୋଟି ଯାକ ବରାବର ଅତୀତର କାର୍ଯ୍ୟକୁ ବୁଝାଉଅଛି। ଏଠାରେ ଫର୍ମାଟ୍ ଅନୁଯାୟୀ ଲକ୍ଷ୍ୟ କର। I had been playing, subject plus had plus been plus ଭର୍ବର ING ଫର୍ମରେ ହେଇଅଛି। ଏ କାମଟା ଅତୀତରେ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୋଇ ଅତୀତରେ ହିଁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିଥିଲା। ତେଣୁ କୁହାଗଲା I had been playing. I had not been playing ଅର୍ଥ ଅତୀତରେ ନିର୍ଦ୍ଦିଷ୍ଟ ସମୟରେ କାମ ଆରମ୍ଭ ହୋଇନଥିଲା ବା ଚାଲିନଥିଲା। ଅର୍ଥାତ୍ ମୁଁ ଅତୀତରେ ନିର୍ଦ୍ଦିଷ୍ଟ ସମୟଠାରୁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମୋଟେ ଖେଳୁନଥିଲି। ଏଠାରେ ଦେଖ, We had been working, ଆମ୍ଭେମାନେ କାମ କରି ଆସୁଥିଲୁ। ତା ଅର୍ଥ ଅତୀତରେ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ କାମ ଆରମ୍ଭ ହୋଇଥିଲା ଏବଂ ନିର୍ଦ୍ଦିଷ୍ଟ ସମୟରେ କାମ ଶେଷ ହୋଇଥିଲା। We had been working. We had not been working କହିଲେ ଅତୀତରେ କୌଣସି ନିର୍ଦ୍ଦିଷ୍ଟ ସମୟରେ କାମ ଆରମ୍ଭ ହୋଇନଥିଲା ବା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାମ ଚାଲିନଥିଲା। Had we been working କହିଲେ ଆମେମାନେ କାମ କରି ଆସୁଥିଲୁ କି? ଏହି ପ୍ରଶ୍ନଟା ଅତୀତରେ ହିଁ ପଚରାଯାଇଛି ବା ଅତୀତକୁ କାମକୁ ଲକ୍ଷ୍ୟ କରି ପଚରାଯାଇଛି। They had been eating କହିଲେ ସେମାନେ ଖାଇ ଆସୁଥିଲେ। The teacher had been teaching, ଶିକ୍ଷକଟି ପଢ଼ାଇ ଆସୁଥିଲେ, ବରାବର ପଢ଼ାଇ ଆସୁଥିଲେ। The boys had been playing in the field, ପିଲାମାନେ ପଡ଼ିଆରେ ବରାବର ଖେଳି ଆସୁଥିଲେ। ଫର୍ମାଟକୁ ଲକ୍ଷ୍ୟ କର, subject plus had plus been plus ଭର୍ବର ING। ବର୍ତ୍ତମାନ ଆଉ ଦୁଇଟା ବାକ୍ୟକୁ ଦେଖିବା। I had not been writing, ମୁଁ ଲେଖି ଆସୁନଥିଲି। The teacher had not been teaching you, ଶିକ୍ଷକ ତୁମକୁ ପଢ଼ାଇ ଆସୁନଥିଲେ। They had not been staying this house, ସେମାନେ ଏହି ଘରେ ରହି ଆସୁନଥିଲେ। ଏଠାରେ ଫର୍ମାଟକୁ ଲକ୍ଷ୍ୟ କର, ଅଭ୍ୟାସ କର। ବର୍ତ୍ତମାନ ଆଉ ଗୋଟିଏ ବାକ୍ୟ ଦେଖ। Had they been sleeping? Had the soldiers been fighting? ସୈନିକମାନେ ଯୁଦ୍ଧ କରି ଆସୁଥିଲେ କି? Had they been sleeping? ସେମାନେ ଶୋଇ ଆସୁଥିଲେ କି? ଫର୍ମାଟ ଅନୁଯାୟୀ ଲକ୍ଷ୍ୟ କର, had plus subject plus been plus ଭର୍ବର ING ହେବ। ଫର୍ମାଟ ଅନୁଯାୟୀ ଲକ୍ଷ୍ୟ କର ଆଉଥରେ, had plus subject plus been plus ଭର୍ବର ING। ଏହାକୁ ଆମେ ଅଭ୍ୟାସ କରିବା। ଏଠାରେ ଆଉ ଗୋଟେ ବାକ୍ୟ ଦେଖ। The teacher had been coming to my house every Sunday. କିଏ ଆସୁଥିଲେ? ଶିକ୍ଷକ ଆସୁଥିଲେ। The teacher had been coming. କୋଉଠକୁ ଆସୁଥିଲେ? ଆମ ଘରକୁ। ଟୁ my house. କେବେ? ପ୍ରତ୍ୟେକ ରବିବାର। The teacher had been coming to my house every Sunday.